କେମିତି ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ, ତାହା ଏହି ଦୃଶ୍ୟରୁ ସହଜରେ ଅନୁମାନ କରାଯାଇପାରେ। ମୌସୁମୀ ବର୍ଷା କେତେ ସାଂଘାତିକ ଖେଳ ଖେଳିପାରେ, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଅରୁଣାଚଳ ପ୍ରଦେଶ ମାଲିନେରର ଏହି ଚିତ୍ର। ଗାଁ ଲୋକେ ଏହିପରି ଭାବେ ଯାଆସ କରୁଛନ୍ତି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଲୋକେ ତାତିରୁ ଆଶ୍ୱସ୍ତି ପାଇଁ ଅପେକ୍ଷା କରିଥିଲେ। ହେଲେ ବର୍ଷା ଏମିତି ଦାଉ ସାଧିବ, ଏତେ କ୍ଷୟକ୍ଷତି କରିବ, ହୁଏତ କେହି ଭାବିନଥିଲେ। ଆସାମ, ମଣିପୁର ଏବଂ ଅରୁଣାଚଳ ପ୍ରଦେଶରେ ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ଓ ଲ୍ୟାଣ୍ଡସ୍ଲାଇଡ୍। ପାଖାପାଖି 20 ଜିଲ୍ଲା ପ୍ରଭାବିତ। ଏପର୍ଯ୍ୟନ୍ତ 34 ଜଣଙ୍କ ଜୀବନହାନି ଘଟିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି।
আছে অকণমান যদি জানটোলৈকে আমি পানীখিনি পঠিয়াই দিব পাৰোঁ, মানুহখিনিয়ে ইমিডিয়েটলি ৰিলিফ হয়তো পাব। মই চেষ্টা কৰিম আৰু অহা কালি পৰহিৰ পৰা আমি এই মথাউৰিটো নতুনকৈ সংযোগ কৰাৰ কাম আৰম্ভ কৰিম। ঠিক বানপানী হৈ যোৱাৰ পিছত ছেপ্টেম্বৰত স্থায়ীভাৱে এই মথাউৰিটো নিৰ্মাণৰ কাম হাতত।
ମଣିପୁରର ଏ ଦୃଶ୍ୟକୁ ଦେଖନ୍ତୁ। ବନ୍ୟା ଜଳରେ ଘର ଭାସି ଯାଉଛି। ସହଜରେ ବିଶ୍ୱାସ କରିହେଉନି। ସାଂଘାତିକ ସ୍ଥିତି। ରାଜରାସ୍ତାରେ 3ରୁ 4 ଫୁଟ ଉଚ୍ଚର ପାଣି ଚାଲୁଛି। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଦ୍ଧାରକାରୀ ଟିମ୍ ଡଙ୍ଗାରେ ଯାଇ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ପୋରମପାଟର ଜବାହରଲାଲ ନେହେରୁ ମେଡିକାଲ ଇନଷ୍ଟିଚ୍ୟୁଟ୍ ପରିସରରେ ପାଣି ପଶିଥିବାରୁ ରୋଗୀମାନେ ହଇରାଣ ହେଉଛନ୍ତି।
When we got up today in the morning, we were very tense and confused what will be the further course of action, what will we be doing. So we were sitting on the terrace, there was no way to go. Our vehicles are submerged. There is, like for example, we have not taken even chai, breakfast, nothing because no option only. So now we have been evacuated and hereafter we'll see what we'll be doing, where we'll go.
ଆସାମରେ ବନ୍ୟା ଦ୍ୱାରା 4 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ମଣିପୁରରେ 19,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ। ଅରୁଣାଚଳ ପ୍ରଦେଶରେ 9 ଜଣ, ଆସାମରେ 11 ଜଣ, ମେଘାଳୟରେ 7 ଜଣ, ମିଜୋରାମରେ 6 ଜଣ, ନାଗାଲାଣ୍ଡରେ ଜଣଙ୍କ ମୃତ୍ୟୁ ହୋଇଛି।
I am very grateful to the authorities of all the departments concerned, like fire services and NDRF and yes, SDRF and all the media persons for timely intervention in these calamities that we are facing right now.
ସିକିମରେ ଭୟଙ୍କର ଭୂସ୍ଖଳନ। ସେନାର ଏକ କ୍ୟାମ୍ପ ଉପରେ ମାଟି ଅତଡ଼ା ଧସି 3 ଯବାନ ଶହୀଦ ହୋଇଛନ୍ତି। ଅନେକ ଯବାନ ନିଖୋଜ ଅଛନ୍ତି। ଉତ୍ତର ସିକିମରେ ଥିବା ଚାଟେନ ସ୍ଥିତ ସେନା କ୍ୟାମ୍ପ ଉପରେ ଅଚାନକ ମାଟି ଅତଡ଼ା ଧସି ଯାଇଥିଲା। ନିଖୋଜମାନଙ୍କୁ ଉଦ୍ଧାର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚାଲିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।